ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଫୋନର ଭଲ୍ୟୁମ୍ ବଟନ୍ ସାଉଣ୍ଡ ବଢ଼ାଉଥିବେ ଏବଂ କମାଉଥିବେ କିମ୍ବା ଆପଣ ସେଲ୍ଫି ନେଲା ବେଳେ ଆପଣ ବ୍ୟବହାର କରିଥାନ୍ତି, ତ ଆଉ କିଛି କରିପାରିନଥାନ୍ତି। ତ ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି, ତ ଆପଣଙ୍କ ଫୋନର ଆପ୍ଲିକେସନକୁ ମଧ୍ୟ ଆପଣ କଣ୍ଟ୍ରୋଲ କରିପାରିବେ। ତ କେମିତି କରିବେ, ତ ମୁଁ ପ୍ରଥମେ ଦେଖାଇ ଦେଉଛି। ତ ଦେଖନ୍ତୁ, ଭଲ୍ୟୁମ୍ ବଟନରେ ମୁଁ ଯଦି ଥରେ ଦବେଇବି, ତ ଦେଖନ୍ତୁ ଗୁଗୁଲ୍ ଆସିଗଲା। ତ ମୁଁ ଯଦି ଦୁଇଥର ଦବେଇବି, ତ ଦେଖନ୍ତୁ ଇନଷ୍ଟାଗ୍ରାମ ଆସିଗଲା। ତ ମୁଁ ଯଦି ଲଙ୍ଗ୍ ପ୍ରେସ୍ କରିବି, ଦେଖନ୍ତୁ ଟିକଟକ୍ ଆସିଗଲା। ତ ଆପଣଙ୍କ ଫୋନ୍ ଭଲ୍ୟୁମ୍ ବଟନରେ ସବୁ ଆପ୍ଲିକେସନକୁ ଆପଣ କଣ୍ଟ୍ରୋଲ କରିପାରିବେ। ତ କେମିତି କରିବେ, ଭିଡ଼ିଓ ଜାଣିବା ପାଇଁ ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପଣ ଓପନ୍ କରିବେ, ତ ଏମିତି ଆସିଯିବ, ଆଲାଉ କରିଦେବେ। ତାପରେ ଏମିତି ଆସିଯିବ, ଆପଣ ସ୍ୱାଇପ୍ କରିଦେବେ। ତାପରେ ଦେଖନ୍ତୁ ଓପନ୍ ସେଟିଂ ଆସିବ। ଓପନ୍ ସେଟିଂରେ ଆପଣ କ୍ଲିକ୍ କରିବେ, ତ ଆକ୍ସେସିବିଲିଟି ଆସିଯିବ। ତ ଦେଖୁଥିବେ ତଳେ ବଟନ୍ ମ୍ୟାପର୍, ତ ସେ ଜାଗାରେ କ୍ଲିକ୍ କରିବେ, ଏ ଜାଗାରେ ଅନ୍ କରିଦେବେ। ତ ଅନ୍ କଲା ପରେ ତ ଦେଖନ୍ତୁ ଏମିତି ଆସିଯିବ। ତ ଆପଣ ଏଇଠି ଦେଖିପାରୁଥିବେ ଭଲ୍ୟୁମ୍ ବଟନ୍। ତ ଭଲ୍ୟୁମ୍ ବଟନ୍ରେ ଯଦି କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏମିତି ଅପସନ୍ ଆସିଯିବ, ଭଲ୍ୟୁମ୍ ଅପ୍ କଷ୍ଟମାଇଜ୍, ତ ସେ ଜାଗାରେ ଅନ୍ କରିଦେବେ। ତାପରେ ତଳକୁ ଦେଖନ୍ତୁ ଭଲ୍ୟୁମ୍ ଡାଉନ୍ କଷ୍ଟମାଇଜ୍, ତ ଏଇ ଜାଗାରେ ବି ଅନ୍ କରିଦେବେ। ତ ଆପଣଙ୍କ ଭଲ୍ୟୁମ୍ ବଟନ୍ର ଉପର ସାଇଡ଼୍କୁ ଯଦି ଥରେ ଦବେଇବେ, କ'ଣ ଆସିବା ଦରକାର, ତ ଆପଣ ସିଙ୍ଗିଲ୍ ଟ୍ୟାପ୍ରେ କ୍ଲିକ୍ କରିବେ, ତ ସବୁ ଆପ୍ଲିକେସନ୍ ଆସିଯିବ, ତ ଯାହାକୁ ବି ଆପଣ ରଖିପାରିବେ। ତ ଆପଣଙ୍କ ଫୋନ୍ର ଭଲ୍ୟୁମ୍ ବଟନ୍ର ଉପର ସାଇଡ଼୍କୁ ଯଦି ଦୁଇଥର ଦବେଇବେ, ତ କ'ଣ ଆସିବା ଦରକାର, ତ ଏଇ ଜାଗାରେ ଆପ୍ଲିକେସନ୍ ଆସିଯିବ, ତ ଆପଣ ଯାହାକୁ ବି ରଖିପାରିବେ। ତ ସେମିତି ଲଙ୍ଗ୍ ପ୍ରେସ୍, ତ ଲଙ୍ଗ୍ ପ୍ରେସ୍ରେ ଆପଣ କ'ଣ ରଖିବାକୁ ଚାହୁଁଛନ୍ତି, ତ ଏମିତି ଆସିଯିବ, ଆପଣ ରଖିପାରିବେ। ତାପରେ ଦେଖନ୍ତୁ ଭଲ୍ୟୁମ୍ ବଟନ୍ର ତଳ ସାଇଡ଼୍ଟାକୁ ଯଦି ଥରେ ଦବେଇବେ, କ'ଣ ଆସିବା ଦରକାର, ତ ସିଙ୍ଗିଲ୍ ଟ୍ୟାପ୍ ତ ଦବେଇବେ, ସବୁ ଆପ୍ଲିକେସନ୍ ଆସିଯିବ, ଆପଣ ସେଟ୍ କରିପାରିବେ। ତ ଡବଲ୍ ଟ୍ୟାପ୍ ସେମିତି, ତ ଲଙ୍ଗ୍ ପ୍ରେସ୍ ରଖିବାକୁ ଚାହୁଁଥିଲେ କ'ଣ ରଖିବେ, ତ ସେମିତି ସେଟ୍ କରିପାରିବେ। ତ ଏମିତି ଆପଣଙ୍କ ଫୋନ୍ର ଭଲ୍ୟୁମ୍ ବଟନ୍କୁ କଷ୍ଟମାଇଜ୍ କରି ତ ଆପଣଙ୍କ ଫୋନ୍ରେ ଥିବା ଯେକୌଣସି ଆପ୍ଲିକେସନ୍କୁ ଆପଣ କଣ୍ଟ୍ରୋଲ୍ କରିପାରିବେ।